ପ୍ରେମିକ ସାଜିଲା ସୈତାନ, ଘରୁ ଡାକି ନେଇ ପ୍ରେମିକାର ନେଲା ଜୀବନ। କୁହାଯାଏ ପ୍ରେମ ପବିତ୍ର, ପ୍ରେମ ଶାଶ୍ୱତ, ପ୍ରେମ ହିଁ ସତ୍ୟ, ଶିବ ସୁନ୍ଦରର ଅପୂର୍ବ ମିଳନ। ପ୍ରେମର ରାସ୍ତା କାହା ପାଇଁ କଣ୍ଟକିତ ତ ଆଉ କାହା ପାଇଁ ସ୍ୱର୍ଗୀୟ। ସେଥିପାଇଁ କୁହାଯାଏ ପ୍ରେମ ମିଳିଗଲେ ସ୍ୱର୍ଗ, ନ ମିଳିଲେ ନର୍କ। ଆଜି ଆମେ ଆପଣଙ୍କୁ ଏମିତି ଏକ ପ୍ରେମ କାହାଣୀ କହିବାକୁ ଯାଉଛୁ। ପ୍ରେମିକ ପ୍ରେମିକାକୁ ହରାଇବା ଭୟରେ ସବୁଦିନ ପାଇଁ ମାରି ପ୍ରେମିକାର ଜୀବନ ନେଇଛି। ଘଟଣା କିଛି ଏମିତି ଥିଲା। ଅନେକ ଦିନରୁ ପ୍ରେମିକ ମନ ଦେଇଥିବା ନିଜ ମନର ମାନସୀକୁ ଦେଖା କରିବାକୁ ଡାକିଥିଲା। କହିଥିଲା, କୁଆଡ଼େ ଧନ, ତତେ ଶେଷ ଥର ପାଇଁ ଦେଖିବାକୁ ଇଚ୍ଛା ହେଉଛି। ଆଉ ପ୍ରେମିକା ପ୍ରେମିକର କଥାକୁ ବିଶ୍ୱାସ କରି ଚାଲି ଆସିଥିଲା ଦେଖା କରିବାକୁ। ହେଲେ ଯେତେବେଳେ ପ୍ରେମିକା ପ୍ରେମିକ ପାଖରେ ପହଞ୍ଚିଥିଲା, ଜାଣିନଥିଲା ପ୍ରେମିକ ଜଣକ ପ୍ରେମିକରୁ ଯମ ସାଜି ତା ଜୀବନ ନେବାକୁ ଅପେକ୍ଷା କରିଛି ବୋଲି।
ଝିଅ ହେଉଛି ଆମର ପୁତୁରାର ଝିଅ ନିତୁ। ସେ କାଲି ତାକୁ ଗୁଣପୁର ଯିବା ପାଇଁ ସେ ବାହାରିଲା। ସେଠୁ ସେ ଲୋକ ସେଠି ଭେଟଘାଟ ହେଲେ। ଭେଟଘାଟ ହେଇକରି ସେ ଆସିକରି ସେମାନେ ଆଉ ଆଗରୁ ତାର ସମ୍ପର୍କ ଭଳିଆ ରହିଥିଲା ତ ସେ ମନା କରିଦେଇଥିବାରୁ ସେ ଲୋକଟା ଇଆଡ଼େ ସିଆଡ଼େ ଏଟା ହେଉଥିଲା। ତାପରେ ଯେମିତି ତାକୁ ଦେଖିଲା, ତା ଲାଗି ଆସି ଏ ଆମର ଏ ଛକରେ କିରିବିରି ଏ ଜଙ୍ଗଲରେ ତାକୁ କ'ଣ ସେ ରେପ୍ କଲା, କ'ଣ କଲା। ହଁ, ରେପ୍ କରିଥିବ ଡିଣ୍ଡା ଝିଅକୁ ଯଦି ସେ ଯଦି ପିଛା କରି କରି ଆଣିଛି, ଜଙ୍ଗଲ ଭିତରେ ମାରିଛି ବୋଲେ ଏ ଘଟଣାଟା ଲୁଚେଇ ଦେବା ପାଇଁ ସେ ଅନେକ ପ୍ରକାର ଏଇଟା କରିଦେଇକରି ତାର ଯେଉଁ ଗଦି ସାଙ୍ଗରେ ଏକା ମର୍ଡ଼ର କରିଦେଇଛି। ଆଉ ସେ ଲୋକଟା ଫରାର ହେଇଯାଇଛି।
ଆଜ୍ଞା ହଁ, ଏଭଳି ଅଭାବନୀୟ ଘଟଣା ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ଏକ ଘଟିଥିବା ଜଣାପଡ଼ିଛି। ପ୍ରେମିକ ପ୍ରେମ ସମ୍ପର୍କକୁ ନେଇ ଯୁବତୀଙ୍କୁ ଘରୁ ଡାକି ନେଇ ହତ୍ୟା କରିଥିବା ବିଷମକଟକ ଥାନାରେ ଅଭିଯୋଗ ହୋଇଛି। ପ୍ରେମିକ ପ୍ରେମିକାଙ୍କୁ ହତ୍ୟା କରି ଗୁଣୁପୁର ଥାନାରେ ଆତ୍ମସମର୍ପଣ କରିଛି। ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନ ସମୟରେ ଯୁବତୀଙ୍କୁ ଫୋନ୍ କରି ଡାକିଥିଲେ ଯୁବକ। ପରେ ତାଙ୍କୁ ହତ୍ୟା କରି ବିଷମକଟକ ଥାନା ଅନ୍ତର୍ଗତ କିରିବିରି ଛକ ନିକଟସ୍ଥ ଜଙ୍ଗଲରେ ଫିଙ୍ଗି ଦେଇ ଗୁଣୁପୁର ଥାନାରେ ଆତ୍ମସମର୍ପଣ କରିଥିବା ପରିବାର ତରଫରୁ ଅଭିଯୋଗ ହୋଇଛି। ଯୁବତୀ ଜଣକ ବିଷମକଟକ ଥାନା ବ୍ଲକ କଲୋନୀର ଯୁବତୀ। ଦୀର୍ଘଦିନ ହେବ ଯୁବକ ଜଣକ ଯୁବତୀଙ୍କୁ ପ୍ରେମ କରୁଛି ଓ ବାହା ହେବାକୁ ଚାହୁଁଛି କହି ଯୁବତୀଙ୍କ ଘରକୁ ଯିବା ଆସିବା କରୁଥିଲେ। ପରେ ଯୁବତୀଙ୍କ ପରିବାର ମନା କରି ଦେବାରୁ ଗତକାଲି ଯୁବତୀଙ୍କୁ ଫୋନ୍ ମାଧ୍ୟମରେ ଡାକି ଏଭଳି ଘଟଣା ଘଟାଇଥିବା ପରିବାର ଲୋକେ କହିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ପ୍ରକ୍ରିୟାକୁ ଆରମ୍ଭ କରିବା ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଲା ପରେ ଘଟଣାର ସତ୍ୟାସତ୍ୟ ପଦାକୁ ଆସିବ ବୋଲି ପୋଲିସ କହିଛି। ସେପଟେ ତଦନ୍ତ କରି ଅଭିଯୁକ୍ତକୁ କଠୋର ଦଣ୍ଡ ଦେବା ପାଇଁ ପରିବାର ତରଫରୁ ଦାବି ହୋଇଛି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।